ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପାନୀୟ ଜଳ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି 200ରୁ ଅଧିକ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରାଠାରେ ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। କଥାରେ ଅଛି, ଜଳ ହିଁ ଜୀବନ। ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟାକରାରେ ଦେଖାଦେଇଛି ଜଳ ସମସ୍ୟା। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେବ କଲେଜ ବନ୍ଦ ଥିବା ବେଳେ ଏବେ କରୋନା ମହାମାରୀ ଗାଇଡଲାଇନକୁ ଆଖି ଆଗରେ ରଖି ସରକାର ସମସ୍ତ ସ୍କୁଲ କଲେଜ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ନିୟମକୁ ପାଥେୟ କରି ମଣିନାଗ ବହୁମୁଖୀ ଉଚ୍ଚ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ କଲେଜ ପରିସରରେ ବୁନ୍ଦାଏ ପିଇବା ପାଣି ନଥିବାରୁ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଟୋପେ ପିଇବା ପାଣି ପାଇଁ 2 କିଲୋମିଟର ଦୂର ବୁଗୁଡ଼ା ଛକକୁ ଯିବାକୁ ପଡୁଛି।
ପରିଚୟଟା ଦେବ।
ମୁଁ ବର୍ଷାରାଣୀ ସାହୁ, ମଣିନାଗ ବହୁମୁଖୀ ମହାବିଦ୍ୟାଳୟର +2 ଦ୍ୱିତୀୟ ବର୍ଷ ଅଧ୍ୟୟନ, +2 ଦ୍ୱିତୀୟ ବର୍ଷ ଛାତ୍ରୀ ଅଟେ।
ତମର କ'ଣ ସମସ୍ୟା ହେଇଛି?
ଆମର ଏଇ କଲେଜରେ ଉତ୍କୃଷ୍ଟ ଧରଣର ପାଣି ସମସ୍ୟା ଅନୁଭୂତ ହେଉଛି।
ପାଣି ସମସ୍ୟାର କ'ଣ ପାଣି ସମସ୍ୟା ହେଉଛି?
କରୋନା ମହାମାରୀ କଟକଣା ସରକାର କୋହଳ କରିଦେବା ପରଠାରୁ ଆମର ଏଇ କଲେଜରେ 100ରୁ 200 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଇ କଲେଜଠାରୁ ଦୀର୍ଘ 1.5 କିଲୋମିଟର ରାସ୍ତା ଚାଲିଯିବା ପରେ ପାଣି ଆମେ ପାଉଛୁ।
ତମେ ଏ ସମ୍ପର୍କରେ କୌଣସି ପ୍ରଶାସନକୁ ଜଣେଇଛ ନା ଜଣେଇନ?
ଆମେ ଏଇ ପାଣି ସମସ୍ୟା ସମ୍ପର୍କରେ ପ୍ରଶାସନକୁ ବାରମ୍ବାର ଜଣାଇଛୁ, କିନ୍ତୁ ତାର କୌଣସି ଆଶୁ ସମାଧାନ ହୋଇପାରୁନାହିଁ। ଆମେ ବାରମ୍ବାର ଟାକରା ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଜଣାଇଛୁ ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଜଣାଇଛୁ, ତାର କୌଣସି ଆଶୁ ସମାଧାନ ହୋଇପାରୁନାହିଁ।
ଯଦି ଏହାର ସମାଧାନ ନ ହୁଏ, ତମେ କ'ଣ କରିବ ବୋଲି ଭାବିଛ?
ଯଦି ଏହାର ସମାଧାନ ନ ହୋଇପାରିବ, ତେବେ ଆମେ ରାଜରାସ୍ତାକୁ ଯଥାଶୀଘ୍ର ଓହ୍ଲାଇବୁ।
ପରିଚୟଟା ଦେବ।
ମୋ ନାଁ ସୁରଜ ସାହୁ, କଲେଜ ମଣିନାଗ ବହୁମୁଖୀ ମହାବିଦ୍ୟାଳୟ, ସେକେଣ୍ଡ ଇୟର +2 ଷ୍ଟୁଡେଣ୍ଟ।
ତମର କ'ଣ ସମସ୍ୟା ହେଇଛି?
ଆମର ପାଣି ପ୍ରୋବ୍ଲେମ୍ ତ।
କ'ଣ ତମର ପାଣି ସମସ୍ୟା?
ଆମର ପାଣି ଏଠି ୱାଟର ସମସ୍ୟା ହେଉଛି।
ପରିଚୟଟା ଦେବେ।
ମୋ ନାଁ ହେଉଛି ରାଧାମୋହନ।
ମଣିନାଗ କଲେଜର ଅଧ୍ୟକ୍ଷ ରାଧାମୋହନ କର୍ମୀଙ୍କ କହିବା ଅନୁଯାୟୀ, ସେ ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ, ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ।
ୱାଟର ସମସ୍ୟା ହେଉଛି।
ପରିଚୟଟା ଦେବେ।
ମୋ ନାଁ ହେଉଛି ରାଧାମୋହନ କର୍ମୀ, ମୁଁ ଏ କଲେଜର ଅଧ୍ୟକ୍ଷ।
ସାର୍, ପିଲାମାନଙ୍କର କହିବା ଅନୁସାରେ କଲେଜରେ ବହୁତ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ପାଣି ସପ୍ଲାଏ ଆଗରୁ ଥିଲା, ପ୍ରାୟ ବର୍ଷେ ହେବ ପାଣି ସପ୍ଲାଇଟାକୁ ବନ୍ଦ କରିଦିଆଯାଇଛି। ଆଉ ମୁଁ ଉପରିସ୍ଥ ଅଫିସରଙ୍କୁ ଏ ବିଷୟରେ ଜଣେଇଛି ଏବଂ ଏମ୍ଏଲ୍ଏଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଇଥିଲି। ଏମ୍ଏଲ୍ଏ ମଧ୍ୟ କହିଛନ୍ତି ମୁଁ ଆର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରିବି ବୋଲି। ଆଉ କିନ୍ତୁ ଆଜି ମୁଁ ଯେହେତୁ ଉପରିସ୍ଥ ଅଫିସରଙ୍କଠୁ ମୁଁ ଖବର ପାଇଲି ଯେ ପାଣି ୱାଟର ସପ୍ଲାଇଟା ସେଇଟା ଦାୟିତ୍ୱ ଦିଆହେଇଛି ସରପଞ୍ଚମାନଙ୍କୁ, ଆଉ ଆପଣମାନେ ସରପଞ୍ଚଙ୍କୁ ଅବଗତ କରନ୍ତୁ। ଏବଂ ମୁଁ ଆଜି ସରପଞ୍ଚ, ଟାକେରା ସରପଞ୍ଚଙ୍କର ସ୍ୱାମୀ ସଞ୍ଜୟ ବାବୁଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ସଞ୍ଜୟ ବାବୁ, ଏମିତି ପାଣି ସପ୍ଲାଏ ହେଉଛି, ପିଲାମାନେ ଭାରି ଅସୁବିଧାରେ ପଡ଼ୁଛନ୍ତି, ଆଉ ଅନ୍ତତଃ ଟିକେ ସପ୍ଲାଏ କରନ୍ତୁ, ପାଣିଟା ଯେଉଁଟା ଅଟକିଛି ତାକୁ ଫିଟାନ୍ତୁ। ସେ କହିଲେ, ନାଇଁ ନାଇଁ, ସେ କାମ ମୁଁ କରିପାରିବିନି, ଆଉ ସେଇଟା ଗ୍ରାମ୍ୟ ଜଳ ଯୋଗାଣ କେବଳ ଗାଁ ଲୋକଙ୍କ ପାଇଁ ପାଣି, ଆଉ କଲେଜ ପାଇଁ ଆମେ ପାଣି ସପ୍ଲାଏ କରିପାରିବୁନି। ସେ ରୋକଠୋକ ମନା କରିଦେଲେ। ତେଣୁ
ବିଧାୟକ ମହୋଦୟ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସମାଧାନ ହୋଇପାରିନାହିଁ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସଞ୍ଜୟ କୁମାର ନାୟକଙ୍କୁ ଜଣାଇଥିଲେ ମଧ୍ୟ ସେ କଲେଜରେ ପାଣି ସୁବିଧା କରିହେବ ନାହିଁ ବୋଲି ସିଧାସଳଖ ଭାବରେ ମନା କରିଦେଇଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ଯଦି ଖୁବ୍ ଶୀଘ୍ର ଆମ ସମସ୍ୟାର ସମାଧାନ ନ ହୁଏ, ତେବେ ସମସ୍ତ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।